2019ରେ ଦେଲେନି 3 କୋଟି, 2024ରେ ପୁଣି ଘୋଷଣା ହେଲା 350 କୋଟି। ରାଜ୍ୟ ସରକାରଙ୍କ ଏ କି ପ୍ରକାରର ଘୋଷଣା? ରବିବାର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସମ୍ବଲପୁର ଗସ୍ତ କରି ଭିଏସଏସ ଷ୍ଟାଡିୟମ ପରିଦର୍ଶନ କରିଥିଲେ। ଏହାବାଦ ଷ୍ଟାଡିୟମ ରୂପାନ୍ତରୀକରଣ ନେଇ 350 କୋଟି ଟଙ୍କା ଘୋଷଣା ମଧ୍ୟ କରିଥିଲେ। ତେବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଫେବୃଆରୀ 1 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଭିଏସଏସ ଷ୍ଟାଡିୟମର ଆୟୋଜିତ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହି ସମୟରେ ଷ୍ଟାଡିୟମ ଉନ୍ନୟନ ମୂଳକ କାମ ପାଇଁ 3 କୋଟି ଟଙ୍କା ଘୋଷଣା ମଧ୍ୟ କରିଥିଲେ।
ଏଥିପାଇଁ 3 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ହେଲେ ଆଜି 5 ବର୍ଷ ପୁରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କେବଳ ଘୋଷଣାରେ ରହିଛି। 3 କୋଟି ଟଙ୍କାରୁ ମଧ୍ୟ 3 ଟଙ୍କା ମିଳିପାରିଲା ନାହିଁ। ସେପଟେ ଏହାକୁ ନେଇ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିବା 3 କୋଟି ଟଙ୍କା 5 ବର୍ଷ ହେବ ଦେଇପାରିଲେ ନାହିଁ। ଏବେ 5ଟି ଅଧ୍ୟକ୍ଷ ଘୋଷଣା କରିଥିବା 350 କୋଟି ଟଙ୍କା ଦେବେ ତ? ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ସମ୍ବଲପୁରବାସୀଙ୍କୁ ଲଲିପପ୍ ଦେଖାଉନାହାନ୍ତି ତ? ନିର୍ବାଚନ ଆସିଲେ ଘୋଷଣା କରୁଛନ୍ତି, ନିର୍ବାଚନ ସରିଲେ ଭୁଲି ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ 3 କୋଟିର ପ୍ରତିଶ୍ରୁତି ଥିଲା, ଏବେ ପାଣ୍ଡିଆନଙ୍କ 350 କୋଟି। ଦେଖିବାକୁ ବାକି ରହିଲା କାହା କଥାରେ ଅଛି ଦମ୍। ତେବେ ଆଗକୁ ନିର୍ବାଚନ ଥିବାରୁ ଷ୍ଟାଡିୟମ କଥା ମନେ ପଡ଼ିଛି ବିଜେଡି ମୁଖିଆଙ୍କ। ବଜେଟରେ କୌଣସି ଟଙ୍କା ମଞ୍ଜୁର ହୋଇନଥିଲେ ମଧ୍ୟ କିଭଳି ଘୋଷଣା କଲେ ବିଜେପି କହିଛି। କଂଗ୍ରେସ କହିଛି, ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏ ନେଇ ଆଉ ଏକ ଲଲିପପ୍ ଦେଖାଉଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ, ଦୁଇଟା କଥା ଏଥିରେ ଅଛି। ପ୍ରଥମ କଥା ହେଉଛି, ଷ୍ଟାଡିୟମଟା ଖେଳକୁଦ ପାଇଁ ଉପଯୁକ୍ତ। ଷ୍ଟାଡିୟମରେ କୌଣସି ପଲିଟିକାଲ ମିଟିଂ କରିବାର ମନା। କିନ୍ତୁ ଗତ 2019 ଫେବୃଆରୀରେ ଅନେକ ଅବଜେକ୍ସନ ଥିଲା, ଲୋକେ ମନା କରୁ। ତଥାପି ସରକାର ଯେହେତୁ ଥିଲା, ବିଜୁ ଯୁବ ବାହିନୀର ଗୋଟେ ସଭା ହେଇଥିଲା। ସେ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି ଷ୍ଟାଡିୟମରେ ଉନ୍ନତିକରଣ ପାଇଁ 3 କୋଟି ଟଙ୍କା ଦିଆହେବ। ସେ 3 କୋଟି ଗଲା କୁଆଡ଼େ? ପ୍ରଶ୍ନ ନମ୍ବର 1। ଆଜି ପର୍ଯ୍ୟନ୍ତ ଆସିଲାନି। ଆଜି ନିର୍ବାଚନ ଆସିଲେ ଏମାନଙ୍କୁ ଷ୍ଟାଡିୟମ କଥା ମନେ ପଡୁଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ, ଷ୍ଟାଡ଼ିୟମ 3 କୋଟି ଟଙ୍କା ଘୋଷଣା, ଦ୍ୱିତୀୟ ନନ୍ଦନକାନନ ଡୁମରିରେ କରିବା ପାଇଁ, ଆପଣଙ୍କର ନୀଲଡୁମରି ଠାରେ ଶୀତଳ ଭଣ୍ଡାର କରିବା ପାଇଁ ଯାହା ପ୍ରତିଶ୍ରୁତି ନିଜେ ମୁଖ୍ୟମନ୍ତ୍ରୀ ଦେଇଥିଲେ। ଜଣ୍ଡିସ୍ ସମୟରେ କଂଗ୍ରେସ ଦଳ ଲୋକମାନଙ୍କର ସମସ୍ୟା ଉତ୍ଥାପନ କରିଥିଲେ, ଲୋକମାନେ ବହୁତ ମୃତ୍ୟୁବରଣ କରିଥିଲେ। କିନ୍ତୁ ସେ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କଲେ ଯେ ସବୁ ପାଇପ୍, ଯେତେ ପିଏଚ୍ଡି ପାଇପ୍ ଅଛି, ସବୁ ବଦଳାଯିବ ଏବଂ 160 କୋଟି ଟଙ୍କା ଆମେ ଦେବୁ। ତାହା ସବୁ ପାଣିର ଗାର ହେଲା, ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ।
ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଟଙ୍କା ଲୋକଙ୍କୁ ମିଳୁନି। ହେଲେ 5ଟି ଅଧ୍ୟକ୍ଷ ଘୋଷଣା ଯଦି ଟଙ୍କା ମିଳୁଛି, ତାହେଲେ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବ କହିଛନ୍ତି ବିରୋଧୀ। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂହ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।